ହାଇ ଭିଉଅର୍ସ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଜୟ ଜଗନ୍ନାଥ। ତ ଆଜିର ଭିଡିଓଟି ଚାଲନ୍ତୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ତ ଭିଉଅର୍ସ, ମୁଁ ଏପର୍ଯ୍ୟନ୍ତ ହେଲିଣି। ତ ଚାଲନ୍ତୁ ଯିବା। ତ ମୁଁ ଆସିକି ଏ ପର୍ଯ୍ୟନ୍ତ। ଆଜିର ପାଗଟା ହଉଛି ଏମିତି। ତ ମୁଁ ଏଇଟା ଡ୍ୟୁଟି ଯାଉଛି, ଡ୍ୟୁଟି ଯାଉଛି। ଆଉ କଣ କହିବି, କାଲି ସେମିତି ଗଲା ବେଳେ ଆଇଲାକୁ ବର୍ଷା ହଉଛି। ତ ଆଉ କଣ କରିବା, କେତେବେଳେ ବି ବର୍ଷା ହବ, କେତେବେଳେ ଖରା ହବ। ତ ହଉ, ତ ଯିବୁ କାମ କରି, ଯେହେତୁ କାମ କରିବାକୁ ଯିବା। ଆଉ ପୁରା ଫାଙ୍କା ଅଛି ଦେଖ। ମୁଁ ଯୋଉଠି କାମ କରୁନି କି, ଏଠି ଗୋଟେ ନୂଆ ମ୍ୟାନେଜର ଆସିଛି। ଏ ମ୍ୟାନେଜର ମାଲିକ ଯେତିକି ନାହିଁ, ତ ମ୍ୟାନେଜର ହଉଛି ତାର 10 ଗୁଣା ଇଏ କରି କହିବା। ଏଠି ତ ସେଇଆ, ଆଉ କଣ। ମାଲିକ ମାନେ କହିବେନି, ମାଲିକ ତଳେ ଯୋଉମାନେ ଥିବେ ସେଇମାନେ ଅଧିକ ମାନେ ଢାବା ମାରି କହିବେ କଥା। ଆଜି ଯାଉଛି, ଯାହା ହବ ଗୋଟେ ଦେଖା ହବ। ଭାଇ, କଣ କରିବା, ଅନ୍ୟ କାମ କଲେ ସେୟା ହୁଏ, ଶୁଣିବାକୁ ପଡିଥାଏ। ଶୁଣିବାକୁ ଯେ ଏଇଆ ଯେ ଲିମିଟ କ୍ରସ୍ ନୁହଁ ଯେ ସିଏ ଭାଷା ପ୍ରୟୋଗ କରି କହୁଛି, ସେଗୁଡା କିଏ ଶୁଣେ? ତ ହଉ, ଚାଲନ୍ତୁ ଯିବା। ତ ଏପର୍ଯ୍ୟନ୍ତ ଆଇଲିଣି, ତ ଚାଲନ୍ତୁ ଯିବା। ମେନ୍ ରୋଡରେ ଆସିକି ସେପଟକୁ ଯିବି ବୋଲି ଅନେଇଛି, ତ ଫାଙ୍କା ହେଲେ ମୁଁ ସେପଟକୁ ଯିବି। ତ ମୁଁ ଏପଟକୁ ଆସିଲିଣି, ତ ମୁଁ ଏଇଟା ଯାଉଛି। ଏଟା ତ ପାଖଟା ସେଠି। ତ ଚାଲନ୍ତୁ ଯିବା। ତ ବସ୍ ଷ୍ଟପ୍ ଆଇଲା। ତ ମୁଁ ଆସିକି ଏବେ ଚାଲି ଚାଲି ପୁଣି ଚାଲିଲି। ତ ମୁଁ ଏଇଟା ଆସିକି ପୁରା ଲାଲଚାନ୍ଦର ତ ଏମାନେ ମୁଁ ଏପଟକୁ ଯିବି। ତ ମୁଁ ଯାଉଛି, ଏଇଟା ଚାଲି ଚାଲି ଏଇଟା ମାଷ୍ଟର କ୍ୟାଣ୍ଟିନ ଛକ ପୁରା ହେଇଛି ଟ୍ରାଫିକ ପାଖରେ। ତ ହଉ, ଚାଲନ୍ତୁ ଯିବା। ତ ମୁଁ ତ ଚାଲି ଚାଲି ଏପର୍ଯ୍ୟନ୍ତ ଆଇଲିଣି, ରୋଜ ସେପଟେ ଯିବି। ତ ଚାଲନ୍ତୁ ଯିବା। ତ ମୁଁ ରୋଡ ଏପଟେ ସେପଟୁ ନେଇକି ଏପଟକୁ ଆଇଲି ବାହାରି। ତ ମୁଁ ଏଇଟା ଯିବି ପୁଣି ମୋ ରୋଡରେ। ବର୍ଷା ଏଇନା ସକାଳୁ ରାତିରେ ହେଇଛି ଆଉ ତାଙ୍କର ଦୋକାନ ଖୋଲିଲେଣି। ତ ହଉ, କାଲି ନେ ଏଠି ପ୍ରବଳ ବର୍ଷା ହଉଥିଲା, ପୁରା ସମୁଦ୍ର ଓଦା ହେଇ ଯାଉଥିଲି। ତ କାଲି ତ ଭିଡିଓରେ କରିଥିଲି, ଦେଖିଥିବେ। ତ ଭାଇ, ତମେ ଭିଡିଓଟା ଟିକେ ଦେଖ। ଭିଡିଓ ଦେଖିଲେ କଣ କହିଲେ ଇଣ୍ଟରେଷ୍ଟ ହବ ଭଲ ଭିଡିଓ ବ୍ଲଗ କରିବା ପାଇଁ। ତମେ ଟୋଟାଲି ଦେଖୁନ, ନ ଦେଖିଲେ ମାନେ ଗୋଟେ ଜଣେ ଲୋକ ଗୋଟେ କାମ କରିଦବ, ଶହ ଶହ ଲୋକ କାମ କରୁଛନ୍ତି, କୌଣସି କାମରେ ଭୁଲ ନାହିଁ। କାମ ଯେକୌଣସି କାମ କର ବି ଯାହା କର, କାମ ମାଧ୍ୟମରେ ଭୁଲ ଥାଏ। କୌଣସି ଲୋକ କହିବନି ଯେ ଭୁଲ ହଉନି। ତ ମୋ କହିବା କଥା, ପ୍ଲିଜ ଟିକେ ମୋ ଭିଡିଓ ଦେଖ, ସବସ୍କ୍ରାଇବ କର, ଲାଇକ୍ କର। ମୁଁ କହିବା କଥା, ମୁଁ କେବେ ମାନେ ଭୁଲ କରିବିନି। ଯଦି ତମେ ମତେ ସପୋର୍ଟ କରିବ, ମୁଁ ସେଇଭଳିଆ ବହୁତ ଭଲ ଭଲ ଭିଡିଓ, ଭଲ ମାନେ ଏନକରେଜିଂ କରିବା ଭଳିଆ ମୁଁ ଚେଷ୍ଟା କରିବି। ଆଉ ସେମିତି ଯଦି ଭିଡିଓ ନ ଦେଖିବ, ମୁଁ କଣ ମାନେ କରିବି କଣ ଆଗକୁ? ତାହେଲେ ଭିଡିଓ ଦେଖିଲେ ହିଁ ଯାଇ ସିନା ମୁଁ କଣ କରିବି। ଠିକ ଅଛି, ତ ପ୍ଲିଜ ଟିକେ ଦେଖ, ଲାଇକ୍ ସବସ୍କ୍ରାଇବ ଟିକେ କର। ତ ଲାଗୁଛି କରିବ, ଲେକିନ ଲେଟ୍ ହବ। ତ ସେୟା ତ ଆପଣ ମାନେ ମୋ ଭିଡିଓ ଦେଖ, ଲାଇକ୍ ସବସ୍କ୍ରାଇବ କର। ଭାଇ, ଦେଖିଲେ ସିନା ମୋଟିଭେଟ ହବ ମୁଁ ମାନେ କିଛି ଗୋଟେ ଭିଡିଓ ନୂଆ ବନେଇବା ପାଇଁ କିମ୍ବା ଏଇଟାକୁ ମୁଁ ଚେଞ୍ଜ କରିବି। କମେଣ୍ଟ ସେକ୍ସନରେ ଟିକେ ଜଣାଅ। ତ ମୁଁ ଜାଣିଲେ ଆଗକୁ ସେଇ ଅନୁସାରେ ଗୋଟେ ଇଏ କରିବି। ତ ପ୍ଲିଜ ଟିକେ ଦେଖ। ତ ହଉ, ମୁଁ ତ ଏପର୍ଯ୍ୟନ୍ତ ଆଇଲିଣି। ତ ଯିବା ଆଉ ସେତିକି ବାଟ। ତ ଚାଲନ୍ତୁ। ଦେଖ, ଆଙ୍କର ପୁରା ଭିଡ। କାଲି ମୁଁ ବାଟ ପାଇଲିନି। ଏଗୁଡାକ କେତେ ପାଣି ହେଇଥିଲା, ପୁରା ପ୍ରବଳ ପାଣି ହେଇଥିଲା। ଦେଖ, ସେପଟ ଦୋକାନକୁ ବୁଲି ବୁଲି ପଳେଇଲି। ସେ ହାଇ ଜାଗା ଥିଲା, ସେପଟେ ଚଢିବ ନା, ପାଣି ପୁରା ଥିଲା। ତ ହଉ, ତ ମୁଁ ପାଖକୁ ତ ମୁଁ ଷ୍ଟେସନ ପାଖକୁ ଆଇଲି। ତ ମୁଁ ଏବେ ରହୁଛି, ଆଇଲାକୁ ପୁଣି ଏକ୍ସପିରିଏନ୍ସ କରିକି ଯିବି। ତ ହାଇ, ତ ମୁଁ ଏତେ ବାଟ ଆଇଲିଣି। ତ ଡ୍ୟୁଟିରୁ ମୁଁ ଚାଲିଲି, ତ ଯିବି ଏତିକି ବାଟ। ବର୍ଷା ହେଇଛି ଏବେ ନା, ସକାଳେ ହେଇନଥିଲା, ଏବେ କିନ୍ତୁ ବର୍ଷା ଟିକେ ହେଇଛି। ତ ସେ କମ ଲୋକ। ହଉ, ଆମେ ତ ଯିବା। ତ ଚାଲନ୍ତୁ ଯିବା। ତ ଭାଇମାନେ, ମୁଁ ଏତେ ପର୍ଯ୍ୟନ୍ତ ହେଲିଣି। ଯଦି ମୋ ଭିଡିଓଟା ଭଲ ଲାଗୁଛି, ତାହେଲେ ଲାଇକ୍ ସବସ୍କ୍ରାଇବ ଟିକେ କର। ଆଉ ତ ହଉ, ଚାଲନ୍ତୁ ଯିବା। ତ ଏଇଟା ଆମ ମାଷ୍ଟର କ୍ୟାଣ୍ଟିନ ଛକରେ ଯାଉଛି। ତ ମୁଁ ଏପର୍ଯ୍ୟନ୍ତ ଆଇଲିଣି, ତ ଯାଉଛି ଏଇଟା। ତ ଏଇଟା ଆମ ବସ୍ ଷ୍ଟପ୍ ପାଖରେ। ତ ମୁଁ ବସ୍ ଷ୍ଟପ୍ ପାଖରେ ଆସିକି ପହଞ୍ଚିଲି। ଦେଖ, କେହି ନାହିଁ, ସେଇ ଦି ଜଣ ଗଲେ। ତ ହଉ, ୱେଟ୍ କରିବା ଟିକେ। ଏଇ ଗୋଟେ ଗାଡି ଆଇଲା, ଏଟା ତ ଯିବନି ଆଉ। ତ ଭାଇମାନେ ଦେଖ, ଏଠି ଆସିକି ଆଜି ଏଠି ତ ବସି ହବନି, ଝାଳ ତ ପାଣି ତ ଅଛି, ଆଉ କଣ ବସିବା? ଛିଡା ହେଇ ପୁଣି ପଳେଇବା, ସେଇଠି ଛିଡା ହବା। ତ ଭାଇମାନେ, ମୋ ଭିଡିଓ ତମେ ଦେଖୁନ ନା ନା ଗୋଟେ କଣ ମୁହଁରେ ଝାଳ ପୁରା। ତ ଭାଇମାନେ, ଟିକେ ପ୍ଲିଜ ମୋ ଭିଡିଓ ଟିକେ ଦେଖ, ଦେଖିକି ଟିକେ ଲାଇକ୍ ସବସ୍କ୍ରାଇବର କର। କାମରେ ଯୋଉ ପ୍ରେସର ରହୁଛି, କାମ କଥା କଣ କହିବି? କାମ ତ ସେଇଠି ଯିଏ ବି କାମ କରୁଛି ସେ କଥା ଶୁଣୁଛି, ଆଉ ଶୁଣିବାକୁ ପଡିଥାଏ। ତ ହଉ, ତ ସେଇଆ କଥା। ତ ଆମ ତ ଶୁଣିବାକୁ ପଡିବ, ହେଲେ ଶୁଣିବା, ଆଉ କଣ କରିବା?
କାମ ଜାଗାରେ ତ ସେଇଆ ହୁଏ। ତ ମୁଁ କହିବାକୁ ଏହା ଚାହୁଁଛି, ପ୍ଲିଜ୍ ଟିକେ ଭାଇ ମୋ ଭିଡ଼ିଓ ଦେଖ, ଲାଇକ୍ ସବସ୍କ୍ରାଇବ ଟିକେ କର। ଭିଡ଼ିଓ ଦେଖିଲେ ଲାଇକ୍ ସବସ୍କ୍ରାଇବ ଟିକେ କଲେ ମୋଟିଭେଟ୍ ହବ ଅନ୍ୟ କିଛି ଭଲ ଭିଡ଼ିଓ ବନେଇବା ପାଇଁ, ଭଲ କିଛି ଇଏ କରିବା ପାଇଁ। ତ ଗାଡ଼ି ଆସିବ ବୋଲି ୱେଟ୍ କରିଛି। ତ ଗୋଟେ ପାଣି ଅଛି, ପଶି ହଉନି। ତ ସେଠିକି ଯିବା, ସେଇ ଜାଗାକୁ। ସେପଟକୁ ଗଲେ ସେଠି ସେ ଛିଡ଼ା। ବହୁତ ଟାଇମ୍ ହେଲା ୱେଟ୍ କଲିଣି, ତ ଆଉ ଟିକେ ୱେଟ୍ କରିବା, ଦେଖିବା କେତେବେଳେ ଆସିବ। ତ ସେଇଭଳି ବସରେ ଆସି ପହଞ୍ଚିଲି, ତ ଯିବା। ତ ମୁଁ ଏତେ ଦୂର ଆସିଲିଣି। ଦେଖୁଥିବେ ଯେ ଦୋକାନରେ ଟିକେ ଖାଲି ଲୋକ କେହି ନାହିଁ ଆଉ। ତ ହଉ, ଚାଲନ୍ତୁ। ଏ ପାଣି ଗୁଡା କେତେ ହେଇଛି। ଆଉ ମୁଁ ଯାଉଛି ନା, ରୋଡରେ ତ ଗାଡି ଯାଉଛି। ତ ଭାଇମାନେ ଦେଖୁଥିବେ କେତେ ସମୟ ବସ୍ ଟା ୱେଟ୍ କରେଇଲା ଆଜି। ଏମିତି ଗଲାବେଳେ ଆସିଲା ବେଳେ ହଇରାଣ ସବୁ। ତ ଭାଇମାନେ ଦେଖୁଥିବ, ତ ହେଲେ ବି ପ୍ଲିଜ ଲାଇକ୍ ସବସ୍କ୍ରାଇବ ଟିକେ କର। ତ ଭାଇମାନେ ଦେଖୁଥିବେ, ମୁଁ ଏତେ ବାଟ ଆସିଲିଣି, ବାଟେ ବାଟେ ଚାଲି ଚାଲି ଯାଉଛି। ତ କଣ କହିବି? କହିବି ତ ବହୁତ କଥା କହିବି, ଲେକିନ କେମିତି କହିଲେ ହବ? ଇଏ ପରଫେକ୍ଟ ପୁରା ବସିକି ଗୋଟେ ଫାଙ୍କା ହେଇକି ଟିକେ ଇଏ କରିଲେ କହିଲେ ହବ। କିନ୍ତୁ ମୁଁ ତ ବ୍ଲଗ ବନଉଛି, ଏଇ କିଛି କରିହବନି, କାହିଁକିନା ମୁଁ ତ ଡ୍ୟୁଟିରେ କାମ ସାରିକି ଆସିଲି, ଏଇନା ଯାଉଛି, ବହୁତ ଟାୟାର୍ଡ ହେଇଗଲାଣି। ତ ଗଲେ କିଛି କାମ ଏଡିଟ୍ କରିବି, ଏଡିଟ୍ କରିବାକୁ ମତେ ସେଇଟା ହେଇଯିବ, ସେଠି ଘଣ୍ଟେ 2 ଘଣ୍ଟା ହେଇଯିବ, ଦଶ ଶୋଇ ପଡ଼ିଥିବି। କଥା ସେଇଆ। ତ ଆଜି ତ ନହେଲେ କାଲି କହିବି, ଲେକିନ କହିବେ ତ 100% କହିବି। ତ ହଉ ଭାଇ, ମୁଁ ଏପର୍ଯ୍ୟନ୍ତ ହେଲିଣି, ଆଉ ଅଳ୍ପ ଦୂର ତ ହେଲେ ବି ଯିବା। ତ ମୁଁ ଏତେ ଦୂର ହେଲିଣି। ଯଦି ଭିଡିଓଟି ଭଲ ଲାଗିବ, ଲାଇକ୍ ସବସ୍କ୍ରାଇବ କରିବେନି। ରହୁଛି, ଜୟ ଜଗନ୍ନାଥ, ଦେଖା ହବ ନେକ୍ସଟ ଭିଡିଓ।